ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବ ଆଚାର ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ଆମ୍ବ ଆଚାର ବନାନ୍ତୁ, ମାତ୍ର 15 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ରେସିପିଟି ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଆମ୍ବ ଆଚାର। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମାତ୍ର 15 ମିନିଟ୍ରେ ଫାଷ୍ଟ ଆମ୍ବର ଆଚାର ବନେଇବା। ଏହି ଆମ୍ବ ଆଚାରରେ ଆମେ ରସୁଣ, କଞ୍ଚା ଲଙ୍କାକୁ ବି ଆଡ଼୍ କରିବା। ପ୍ରଥମେ ଦେଖନ୍ତୁ, ଆମ୍ବକୁ ଭଲ କରିକି ଧୋଇଦେବା। ଭଲ କରିକି ପୋଛିଦେବା। ମୁଁ ଏଠି ପ୍ରାୟ 700ରୁ 800 ଗ୍ରାମ ଆମ୍ବ ନେଇଛି। ଆପଣମାନେ ଚାହିଁଲେ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ ଆମ୍ବକୁ ପତଳା ପତଳା କରିକି, ଲମ୍ବା ଲମ୍ବା କରି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଆମ୍ବକୁ କାଟିକି ଦେଖାଇ ଦେଉଛି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ରେ ଏମିତି ଲମ୍ବା ଲମ୍ବା କରିକି ଆମ୍ବକୁ ଆମେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲମ୍ବା ଲମ୍ବା କରିକି ଆମ୍ବକୁ ଆମେ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ୟାକୁ ମୋଟା ଗ୍ରେଟରରେ ବି ଗ୍ରେଟିଂ କରିପାରିବେ। ମୁଁ କିଛି ରସୁଣ ନେଇଛି, କିଛି କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, ଅଦାକୁ ବି ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ରସୁଣ ନେଇଛି। ରସୁଣର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଗୋଟେ ମିନିଟ୍ ପାଇଁ ଆକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବେଶୀ ପ୍ଲେନ୍ କରିବା କିଛି ଦରକାର ନାହିଁ। ଆପଣମାନେ ଚାହିଁଲେ ଚପର ସାହାଯ୍ୟରେ ଏସବୁକୁ ଚପ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ମସଲା ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଛି। ଏଥିରେ ସୋମ୍ପ ଗୋଟେ ଚାମଚ, ମେଥି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପ୍ରାୟ ଦେଢ଼ ଚାମଚ ସୋରିଷ ନେଇଯିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ବେଶୀ ପ୍ଲେନ୍ କରିବା କିଛି ଦରକାର ନାହିଁ, ଦରଦରା ଖଣ୍ଡ କରିକି ଗ୍ରାଇଣ୍ଡ କରିଦେବା। ଆଚାରରେ ଏମିତି ମସଲା ହିଁ ଭଲ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଏବେ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲାଲ, ଲୁଣ 3ରୁ 4 ଚାମଚ। ଲୁଣ ଟିକେ ଅଧିକ ଆଡ଼୍ କରିବା, ଯେମିତି ଆଚାର ଆମର ବେଶୀ ଦିନ ପର୍ଯ୍ୟନ୍ତ ଭଲ ରହିବ। କଳା ଜିରା, ହେଙ୍ଗୁ ଟିକେ ଆଡ଼୍ କରିବା। ସବୁକୁ ଭଲ କରିକି ମିଶାଇଦେବା। ଗୋଟେ କପ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଲୋ ଫ୍ଲେମ୍ରେ ଅଦା, ରସୁଣ, କଞ୍ଚା ଲଙ୍କାକୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ରସୁଣକୁ ଆମେ ଡିପ୍ ଫ୍ରାଏ କରିବାନି, ଯେମିତି ସିଝିଥିବ କିନ୍ତୁ ବେଶୀ ଫ୍ରାଏ ହେଇନଥିବ, ନହେଲେ ଆଚାର ଆମର ଭଲ ଲାଗିବନି। ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ ଏମିତି ଆମ୍ବ ଆଚାର ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଦା, ରସୁଣ, କଞ୍ଚା ଲଙ୍କାକୁ ଫ୍ରାଏ କରିବାର 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମସଲାକୁ ଏଥିରେ ଦେଇଦେବା। ଏବେ ଆମ୍ବକୁ ଏଥିରେ ଦେଇଦେବା। ଭଲ କରି ଗୋଳେଇଦେବା। ଗୋଟେ ହପ୍ତା ଭିତରେ ଏ ଆଚାର ଖାଇବାକୁ ରେଡ଼ି ହେଇଯିବ। ବର୍ଷ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥିଲେ ଏଇ ଆମ୍ବ ଆଚାରରେ ଏଥିରେ 2 ଚାମଚ ଭିନେଗାର ଆଡ଼୍ କରନ୍ତୁ। ଏଇ ଆମ୍ବ ଆଚାର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆମ୍ବ ଆଚାରକୁ ମାର୍କେଟର ଆମ୍ବ ଆଚାର ଠାରୁ କିଛି କମ୍ ଲାଗିବନି। ମୋ ଷ୍ଟାଇଲରେ ଥରେ ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ଏ ଆଚାର ବହୁତ ପସନ୍ଦ ଆସିବ।